Hello everyone, good morning, welcome back to Smile with Mana. ସକାଳୁ ସକାଳୁ ଦେଖୁଥିବେ ମାନା ପୁରା ରେଡ଼ି, ପାଉଡ଼ର, କାଜଲ, ବିନ୍ଦି ଲଗେଇକିରି ଗାଧୁଆ ପାଧୁଆ ସବୁ ସରିଲାଣି। ଏବେ ବାଜିଲାଣି 10ଟା। ଚାଲନ୍ତୁ, ଆଗକୁ କ'ଣ ହେଉଛି, ଫଲୋ ମି। ଫାଷ୍ଟ ଆଗ ମୁଁ କିଛି କାମ କରିଦିଏ, ତାପରେ ଆପଣଙ୍କୁ ଦେଖେଇବି କ'ଣ କାମ କରୁଛି କ'ଣ ନାହିଁ। ତ ଗେଟଅପ୍ କେମିତି ଲାଗୁଛି ମୋତେ ସିଓର ସିଓର କହିବେ। ବିନ୍ଦିଟା ବଡ଼ ହେଇଯାଇଛି ଆଉ ବର୍ଷା ତାର ରଙ୍ଗ ଦେଖେଇଲାଣି, ଦେଖନ୍ତୁ।
ଖରା ନାହିଁ।
ଖରା ନାହିଁ, ବର୍ଷା ହେଉଛି। ସେ କେତେବେଳେ ଟିକେ ଟିକେ ସୂର୍ଯ୍ୟ ଦେଖାଯାଉଛନ୍ତି। କହିଛି ଯେମିତି କୁଆଡ଼େ କହିଥିବ ସାଇକ୍ଲୋନ୍, ଇଆଡ଼େ ସିଓର ହେବ, ଭୁବନେଶ୍ୱରରେ ସିଓର ହେବ, ସିଓର ହେବ। ତ ଚାଲନ୍ତୁ, ମୁଁ କିଛି କାମ କରିଦିଏ, ତାପରେ ଆପଣଙ୍କୁ ଦେଖା କରିବି।
ରବିବାର ମୋର ଛୁଟି। ଆଇଁଷ ବାର ମୋର ଅଫିସ।
ତ ଏଇଠି ଦେଖନ୍ତୁ କ'ଣ ହବ, ଟିକେ ଗେସ୍ କରିଦିଅନ୍ତୁ। ଏଇଠି ହେଇଛି ଆଳୁ, ପିଆଜ, ଅଦା, କଞ୍ଚା ଲଙ୍କା, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଆମଚୁର ପାଉଡ଼ର, ବଟର, ଦହି। ଏପଟେ ମୁଁ ଓଭନରେ ଜିରା ଆଉ ଶୁଖିଲା ଲଙ୍କା ଭାଜୁଛି। ଏଠି ଅଟା ଚକଡ଼ା ଚାଲିଛି। ସେଠି ଆଉ ଆଳୁ ଏଠି କମ୍ ପଡ଼ିଗଲା, ମୋତେ କମ୍ ପଡ଼ିଗଲା ଆଳୁ, ଏଠି ଆଉ ଆଳୁ ବସେଇଛି। ତ ଗେସ୍ କରିଦିଅନ୍ତୁ।
ସମସ୍ତେ ଜାଣିଦେଇଥିବେ।
ସିଓର ଜାଣିସାରିବେଣି ସମସ୍ତେ। ଆଜି ଜମୁଛି, ଆଜି ଆସର ଜମୁଛି। ଓ ଆଳୁ ପରଟା, ତା ସାଙ୍ଗକୁ ବଟର, ତା ସାଙ୍ଗକୁ ଦହି, ତା ସାଙ୍ଗକୁ କାଲି ଆଣିଥିଲି ବୁନ୍ଦି, ମିଠା ବୁନ୍ଦି। ତ ଆଜି ବ୍ରେକଫାଷ୍ଟ ଜମିବ, ସେଥିପାଇଁ ମୁଁ ପୁରା ଖାସ୍ ତୟାର ହେଇକିରି ଆସିଯାଇଛି। ଚାଲନ୍ତୁ, ମୋର ଏଇଟା ଭାଜି ହେଇଗଲା। ତ ଆଳୁରେ କ'ଣ ପକେଇବି? ପିଆଜ, କଞ୍ଚା ଲଙ୍କା, ଅଦା ଛେଚା, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ଦେଖିବି, ଯଦି ଥିବ ତ ପକେଇବି, ଲୁଣ ସ୍ୱାଦ ଅନୁସାରେ। ତାପରେ ଗୋଲ ଗୋଲ ପରାଠା ବନେଇବି, ତାପରେ ବଟର ଥୋଇବି, ତାପରେ ଦହି ସର୍ଭ କରିବି। ତ ଚାଲନ୍ତୁ, କାହାର ଲୋଭ, ଯାହାର ଲୋଭ ହେଉଛି, ଯୋଉ ଫ୍ରେଣ୍ଡସ୍ ମାନଙ୍କର ଲୋଭ ହେଉଛି, ଜଲ୍ଦି ଜଲ୍ଦି ଆଳୁ ପରଟା କରି ଖାଇଦିଅନ୍ତୁ। ତ ବହୁତ ଦିନ ଆମ ଘର ଲୋକ ବହୁତ କମ୍ପ୍ଲେନ୍ ମୋ ଉପରେ ଥୋପି ଦେଲେଣି, ପୁରା କମ୍ପ୍ଲେନ୍ ଥୋପି ଦେଲେଣି। ମୁଁ ଜଳଖିଆ ପତ୍ର ବନଉନି ନା କ'ଣ ବନଉନା?
ନା।
ବନଉନି, ତ ସେଥିପାଇଁ କ'ଣ କରିବି, ଆଜି ଆସିଗଲି। ଚାଲନ୍ତୁ, ଟାଇମ୍ ହେଇଗଲାଣି ଅଲରେଡ଼ି ସମସ୍ତଙ୍କର ଖାଇବା। ଘରେ ମୁଁ ଏକଟା ଗାଧେଇଛି, ଆଉ ଏଯାଏଁ କେହି ଗାଧେଇ ନାହାନ୍ତି। ସମସ୍ତେ ଚାହିଁଛନ୍ତି।
ଦାଦା ବି ଗାଧେଇଛନ୍ତି।
ଦାଦା ଗାଧେଇଛନ୍ତି? ଜିରା, ପିଆଜ, କଞ୍ଚା ଲଙ୍କା, ଅଦା ଛେଚା, ଧନିଆ ପତ୍ର, ଆମଚୁର ପାଉଡ଼ର, ଚାଟ୍ ମସଲା,
ଚାଟ୍ ମସଲା,
ବ୍ଲାକ୍ ସଲ୍ଟ। ତାକୁ ଭଲସେ ମିଶେଇ ଦେବା। ଆଉ ଏଥିରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର ପକେଇଲି। ବାସ୍, ମସଲାର କାମ ଶେଷ। ଏବେ ମୁଁ
ହ୍ୟାଲୋ, ହାଏ, ନମସ୍କାର, ଭଲରେ ଥାଅ ସମସ୍ତେ।
Laziness.
ନା ନା, ଭୁଲ ହେଲା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। Good morning, very very good morning, happy Sunday, rainy Sunday, rainy Sunday.
ପୁରା ବହୁତ ସାରା ଆଳୁ ଦେଇଛି, ବହୁତ ସାରା ଆଳୁ। ଦେଖିବା ବେଲି ହଉଛି ନା ନାଇଁ, ନହେଲେ ମୋଟା ମୋଟାଳିଆ। ଫାଟେନି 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 ରେ ଫାଟେନି। ଓ ଟେଷ୍ଟି ଟେଷ୍ଟି ଆଳୁ ପରାଠା, କିଏ ଖାଇବ ଆସି ଯାଅ ରେ। ମୋ କେତେ ଜଣ ସାଙ୍ଗଙ୍କ ପାଟିରୁ ଲାଳ ବୋହିଲାଣି, ମୋତେ ସିଓର କମେଣ୍ଟ ବକ୍ସରେ କହିବେ। ଆଉ ବେଲି ହବନି, ତାକୁ ରଖିଦବା ତା। ହଁ, କାହିଁକି କହିଲେ ଆଳୁ ପରଟା ବହୁତ ଦେଇଛି। ତ ଚାଲନ୍ତୁ, ସମସ୍ତେ ଚାହିଁ ବସିଲେଣି। ଆରେ ବ୍ରଶ ସବୁ କଲ ନା ନାଇଁ ରେ?
ନା।
ପାପା ଆସିଲେଣି?
ନା।
ଆଉ
ହେଲେ ମୁଁ ବ୍ରଶ କରିଛି।
ଓକେ, ତୋ ପାଇଁ ଆଗ।
ମତେ ଦେଇଦିଅ। ଫାଷ୍ଟ ମୁଁ ଖାଇବି।
ୟେସ୍।
ଆ ବେଶୀ ଭଲ ଥିଲା ଯୋଉ।
ତ ଫାର୍ଷ୍ଟଟା ହଉଛି ମୋ କୁହୁର।
ମୁଁ ଯାଏ ହାତ ଧୋଇକି ଆସେ।
ଫାର୍ଷ୍ଟ ଦେଇଦେଲି କୁହୁକୁ, ତାପରେ ଦେଖନ୍ତୁ ଜଣେ ଅପେକ୍ଷାରେ ଅଛି, ଖାଲି ଡେଉଁଛି। ଏବେ ତା ପାଇଁ କରିବି, ଗୋଟେ ଗୋଟେ କରି ଗରମ ଗରମ କରିକି ଦେବି। ଚାଲନ୍ତୁ ଏନ୍ଜୟ କରିବା ଆଜିର ଆଳୁ ପରଟା ଦହି। ଆଉ ଏ ଗୁଣ୍ଠୁ, ମିଠା ବୁନ୍ଦି ଦେବି, ବୁନ୍ଦି ମିଠା।
ହଁ।
ହଉ ଦଉଛି। ତ ବଟର ମେଲ୍ଟ ହେଇଗଲା। ଏ ରହିଲା ବାବୁ ଭାଇଙ୍କର। ଚଲ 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 ଚଲ, ବାବୁ ଭାଇ ଏନ୍ଜୟ କରିଦିଅ। ଜଳ ଦଉଛି। ବଟର ମେଲ୍ଟ ହେଲା, ଜଲ୍ଦି ଖା। ତ ଏବେ କୁହୁକୁ ଦେଇଦେଲି, ବାବୁ ଦେଇଦେଲି, ଆଉ ବର୍ଷା ଠାକୁର ପୂଜା କରୁଛି। ଠାକୁର ପୂଜା କରିକି ଆସିଲା ବେଳକୁ ତା ପାଇଁ ବି ରେଡ଼ି ହେଇଥିବ। ତାପରେ ବ୍ରସ୍ କରିବାକୁ ଗଲୁ, ତାପରେ ଚିନୁ ଆସିବ, ତାପରେ ଆସିବେ କିଏ? ଦାଦା ଆସିନାହାନ୍ତି ତ? ଦାଦା ଆସିବେ, ତାପରେ ମୁଁ ଆସିବି। ସମସ୍ତଙ୍କୁ ଦେଇଦେବି, ତାପରେ ଲାଷ୍ଟକୁ ମୁଁ ରହିବି। ଚାଲ, ମାତ୍ର 2ଟା ହେଇଛି ଆଉ ବହୁତ ସାରା ଆଳୁ ଦେଇକିରି କରିଛି ମୁଁ, ବହୁତ ଆଳୁ। ହଁ ଭାଇ, କହିଲ କେମିତି ଲାଗୁଛି? କେମିତି ଲାଗୁଛି ଟିକେ କୁହ, ଟିକେ ଭଲସେ ଟିକେ କ୍ୟାମେରାରେ କୁହ। ଆଚ୍ଛା, ଟେଷ୍ଟି ଡିଲିସିୟସ୍, ମୁଁ କହିଲି ତା କଥା।
ୟେସ୍।
ଭାଇ ପେଟୁ
ଗୋଟେ ଗୋଟେ ଭାବିଥିଲି ଖାଇବ ସବୁ, ଦି ଦିଟା ଖାଇଲଣି।
ଭାଇ, ପେଟୁ ତୁ କଣ ସବୁ ଖାଇଗଲୁ, ଆମେ ଖାଇବୁନୁ?
ଢୋଲି ପେଟି ପେଟା ପେଟି।
ମୁଁ ତ ଗୋଟେ ଖାଇଥିଲି।
ଗୋଟେ ଖାଇଲୁ ତୁ, ହେଲା ସେ ମାଗିଲାଣି।
ହଁ।
ମୁଁ ଭାବିଲି ଗୋଟେ ଗୋଟେ ଖାଇକି ଆଣି ପେଟ ଫୁଲ କରିବେ।
ଭାଇ, କଣ ଲାଗୁଛି? କଣ ଲାଗୁଛି?
ଭଲ।
କଣ?
କେମିତି ଲାଗୁଛି?
ଏଇ ସିମ୍ପଲ ଖାଲି ଭଲ କହିଲେ ମୁଁ କରିବିନି।
ଟେଷ୍ଟି।
ଟେଷ୍ଟି ଲାଗୁଛି? ହାଁ ଭାଇ, ଟେଷ୍ଟି ଲାଗୁଛି?
ୟେସ୍।
କେତେଟା ତମେ ଦାବି ସାରିଲଣି? ଭାଇଙ୍କର ଫରମାଇଶ ଥିଲା କେବେଠାରୁ ଆଳୁ ପରଟା, ଆଳୁ ପରଟା ଖାଇବେ ବୋଲି କହୁଥିଲେ ବୋଉ ଥିଲା ବେଳେ। ଫାଇନାଲି ଭାଇଙ୍କର ଆଶା ଆଜି ପୂରଣ ହେଇଛି। ଭାଇ, ହିପି ଭୁରେ କହିଦିଅ।
ହେପି ଫୁରେ।
ହେପି ଭୁରେ। ମାମୁଁ ଭାଣିଜୀ ଆଗ ବହିନା କଲେ, ଆମେମାନେ ଏଯାକେ ଖାଇନୁ। ଭାରି ଅଛନ୍ତି ସେଲଫିସ୍ ଗୁଡ଼ା ଯାହା କୁହନ୍ତି।
ଏଇ।
ଆମ ପାଇଁ ଟିକେ ତମେ ରହିପାରିଲନି?
କାହିଁକି ଆମକୁ ଭୋକ ଲାଗିଲା।
କାଇଁ ତମ ଭୋକ ତମେ ଚାପିଲନି?
ଆମେ
ମାମୁଁ ତ ବେଶୀ ହଉଛି, ମାମୁଁ ହଉଛି ବେଶୀ ଭୋକଡ୍ରାମ।
ଆମ ଭୋକ ହେଲେ ଆମେ ରହିପାରିବୁ।
ହଁ।
ଓହୋ, ଆଉ କହିଲେ ଆଉ ଦେଇପାରିବିନି ହୋ।
ମୁଁ ଆଉ ନେବିନି।
ନାଇଁ, ଦଉନୁ ନେ।
ଖାଏ ଯାଅ, ଖାଏ ଯାଅ ମାମୁଁ ଭାଣିଜୀ, ଆମ ପାଇଁ ଜମା ରଖନି।
ଏମର୍ଜେନ୍ସି ପାଇଁ ଟିକେ ରଖିଦବ ମୋ ପାଇଁ, ମୁଁ ଖାଇବି।
ଏମର୍ଜେନ୍ସିରେ।
ହଁ।
ହେଇଗଲା। ଡରି ଯାଉଛି।
ଦିଦିଙ୍କର ଗୋଟେ ଏମର୍ଜେନ୍ସି ପାଇଁ ଦରକାର, ମାନେ ଗାଧେଇ ସାରି ଆସିକି ତାଙ୍କୁ ପଡ଼ିବ।
କାହାର?
ଦିଦିଙ୍କର କହିଲିନି, ମୋର ଟିକେ ରଖିଦେ। ଦହି ନୁହଁ ମୋର।
ଆଉ କାଇଁ
ମୋତେ ଟିକେ ଥଣ୍ଡା ହେଇଛି, ଖ ଖ ହଉଛି।
କାଇଁ? ହଉ, ଦହି ନବୁନୁ ଆଉ ବୁନ୍ଦି।
ମାମା, ପେଟ ଫୁଲ।
ଓକେ, ଇଏ ଆସିଲା ବର୍ଷା ମ୍ୟାଡ଼ାମଙ୍କର। ପେଟ ଫୁଲ। ମାମୁଁ ଦେଇଦେ, ମାମୁଁ ଖାଇଦବ। ଖାଇଦେ, ଝିଅର ବଳିଛି, ଖାଇଦେ। ଆଉ ଗୋଟେ ଦେବି ତତେ? ହଁ, ଆଉ ଗୋଟେ ଖାଉନୁ, ଛୋଟିଆଟେ। ହଉ, ଖାଇଦେ।
ଦହି ଲଗେଇ ଖାଉନୁ କୁହୁଲ।
ନା, ଦହି ଖାଇବିନି।
ଖାଇବନି, ଦହି ଖାଇବନି କହିଲା।
ଦହି ଖାଇବିନି, ମୋର ଟିକେ ଖ ଖ ହଉଛି। ମୁଁ ଟେଷ୍ଟି ହେଇଛି ପୁରା। ମାମୁଁ, ତମେ କେତେଟା ଖାଇଲ?
ଭଲ ଲାଗୁଛି ବର୍ଷା।
ଟେଷ୍ଟି ପୁରା। ତମେ କେତେଟା ଖାଇଲ? ହାଏଷ୍ଟ ମୋର, ହାଏଷ୍ଟ ମାନେ ତମେ ତିନିଟା ଖାଇସାରିଛ।
ମାମୁଁ ଦିଟା, ମାମୁଁ ଦିଟା ଆଉ କୁହୁ ହଉଛି ମାନେ ଦିଟାରୁ ଟିକେ କମ୍।
ୱାନ୍ ହାଫ୍।
ଆଉ ତୋର ଆଉ ଗୋଟେ ରେଡ଼ି ହଉଛି।
ମୁଁ ସେଇଆ ମୁଁ କହିଲି, ମୁଁ ହାଏଷ୍ଟ ଖାଇଲି।
ତିନିଟା। ହେ ଭଗବାନ, ମୁଁ ଯାଉଛି ଅଟା ଚକଡ଼ିବି। ଆଉ ଅଟା ହିଁ ନାହିଁ। ନାଇଁ, ମୁଁ ମାମା ପାଇଁ ରଖିବିନି, ମୁଁ ସମସ୍ତଙ୍କୁ ଦେଇଦେବି, ଆଉ ମାମା ପାଇଁ ହିଁ ରଖିବିନି। ତ ଏଇଟା ମୋର ସେକେଣ୍ଡ ପଡ଼ିଛି ବର୍ଷା ପାଇଁ। ଆଉ ଦେଖନ୍ତୁ, ଅଟା ଚକା ମାତ୍ର ଏତିକି ଅଟା ଚକଟା। ତ ମୁଁ ଆଉ ଟିକେ ଚକଡ଼ିବି ଯାଉଛି, କାରଣ ଆମେ ଆହୁରି ତିନି ଅଛୁ ଖାଇବୁ। ମାତ୍ର ତିନି ଚାଲିଛନ୍ତି। ତ ସେକେଣ୍ଡ ପରଟା ବର୍ଷା ମ୍ୟାଡ଼ାମଙ୍କର ଗୋଟେ।
ଓ, ପୁରା ଏ ଖାଇବି କେମିତି?
ବଟର, ଆଉ ଗୋଟେ ବଟର ଖୋଲ, ବଟର ପକେଇକି ନିଏ।
ବଟର ଥାଉ ଏତିକି।
ଦେଖନ୍ତୁ ସାଙ୍ଗମାନେ, ଅଣ୍ଟିଲାନି। ଆଉ ଚିନୁ ଆଉ ମୁଁ ଏବେ ବାକି ଅଛୁ। ତ ସେଥିପାଇଁକି ଆମେ ତ ନିହାତି ଦୁଇ ଦୁଇ ଖାଇବୁ। ସବୁ ଦୁଇ ଦୁଇ। 12ଟା ଆଳୁ ପରଟା ଟୋଟାଲି ହେଇଛି। ଆଉ ଗୋଟେ ଏକ୍ସଟ୍ରା ମୁଁ କରିପାରେ, କାରଣ କୁହୁ ଗାଧେଇକି ଆଇଲେ ନିହାତି ଖୋଜିବ କ'ଣ ଗୋଟେ, ତ କରିବି। ତ ଦେଖନ୍ତୁ, ଆଳୁ ପରଟା କରି କରି ମୋର ଟାଇମ୍ ଗଲାଣି, ମୋ ଭୋକରେ ହସା ବୁଡ଼ିଲାଣି। ଏମାନେ ସବୁ ଖାଇକିରି ଚଳୁ କରିଦେଇକିରି ବସିଛନ୍ତି। ବାକି ଅଛୁ ଆମେ ଦୁଇ ଭଉଣୀ। ଜୋରସୋର ଭୋକ ହେଲାଣି। ତ ଏଠି ଏଇଟା 10 ନମ୍ବର, ନାଇଁ, ଏଇଟା 9 ନମ୍ବର ପରଟା, ଏଇଟା 10 ନମ୍ବର ପରଟା। ଆଉ ଦୁଇଟା ପରଟା କରିବି, 12ଟା ଟୋଟାଲ ପରଟା। ପୁରା ବ୍ୟାଣ୍ଡ ବାଜିଗଲେଣି, ପୁରା ବ୍ୟାଣ୍ଡ ବାଜିଗଲେଣି। ଆ ପରେ ପୁଣି ଲଞ୍ଚ ପ୍ରିପାରେସନ୍ ଆରମ୍ଭ ହବ। ତ ସେଇଥିପାଇଁ ଆଳୁ ପରଟା ଯେତିକି ମାନେ ଶୁଣିବାକୁ ସହଜ ଆଳୁ ପରଟା, ଆଉ ତା ସାଙ୍ଗେ କିଛି ନାହିଁ, ଖାଲି ଦହିଟା ଖାଇଦେବା, ଆଉ କିଛି ତ କରିବାକୁ ପଡ଼ିବନି, ଆଉ ସାଇଡ୍ ଡିସ୍ ଆଉ।
ଖାଇବା ପାଇଁ, ଖାଇବା ପାଇଁ।
ବଟ୍ ଭାରି ଝିଞ୍ଝଟ, ଭାରି ଝିଞ୍ଝଟ। ଖାଲି ଏମାନଙ୍କ ପ୍ରେସରରେ ମୁଁ କଲି। ସେ ମାନେ କମ୍ପ୍ଲେନ୍ ଯେ ମୁଁ ଜଳଖିଆ ପତ୍ର କରୁନି, ବହୁତ କମ୍ପ୍ଲେନ୍ କଲେଣି। ତ ସେଇଥିପାଇଁ ମୁଁ ଆଜି ହଉ ପଛେ ଟିକେ, ତ ସଣ୍ଡେ ଅଛି। ଚିନୁର
Last but not least butter. ମୁଁ ଖାଇବି, ହାତୀ ହେଇଯିବି ଯେତିକି ହାତୀ ହେଇଛି।
ବଟର ଖା।
Thank you. Tasty ଖାଇବା।
Thank you. Mention not. ତ ଏବେ ଯାଉଛି
ଫଟୋ ଉଠେଇଲ?
ହୁଁ।
ମୁଁ ଖାଇବି। ତ ଫାଇନାଲି ମୁଁ ବଞ୍ଚିଗଲି, ଯାଉଛି। ବଞ୍ଚିଗଲି ମିନ୍ସ ଯାଉଛି ଖାଇବି। ଦହି ନେବି କି ନେବିନି ଭାବିଛି, ଏବେ ନେଇନି ଦହି। ତ ଆସନ୍ତୁ ଜଲ୍ଦି ଜଲ୍ଦି, ମୁଁ ଅଧେ ଖାଇଦେଇଛି, ଖଣ୍ଡେ ଖାଇଦେଇଛି। ଜଲ୍ଦି ଜଲ୍ଦି ଏନ୍ଜୟ କରିବା ଆଳୁ ପରାଠା, ଆଲୁ କେ ପରାଠା। ଭାଇ, ଟିକେ ଝରକା ଖୋଲ, ଗରମ ଲାଗିଲାଣି ଜୋରେ। ନିଅନ୍ତୁ, ଟେଷ୍ଟି ଟେଷ୍ଟି ଆଳୁ ପରଟା।
ବସିଲେ ଆମେ କହୁଛୁ, ବସିଲେ ଆମେ କହିଛୁ।
Super tasty, super tasty. ଆଉ କଥା ଗପିବିନି, ଖାଇଦିଏ, ତାପରେ କଥାବାର୍ତ୍ତା। ମୋ ଭ୍ଲଗ୍ ଏଣ୍ଡ କରିବି ଆସିଗଲି। ତ ଫ୍ରେଣ୍ଡସ୍ ମାନେ, ସକାଳର ଆଳୁ ପରଠା ଏମିତି ଏମିତି ନାଦିକି ପଡ଼ିଛି ପେଟରେ ବାଜି।
ଆଉ ଯେ ଭୋକ ନାହିଁ।
ଚିନୁ କହୁଥିଲା ରୋଷେଇ କରିବନି କିଛି, କହିଲେ ଭାତ ହେଇଯାଇଥିଲା, କହିଲେ କି ଆଉ କିଛି ରୋଷେଇ କରିବାନି, ଆମେ ଖାଇବୁନୁ 5ଟା। ମୁଁ କହିଲି ନା, ଲଞ୍ଚକୁ ସ୍କିପ୍ କରିବନି ହେଲା, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର।
ମତେ ଏମିତି ଧମକେଇଲା, ମୁଁ ଦୌଡ଼ି ଦୌଡ଼ି ଆସିକି
ପାଟି କଲି, ସିଏ ଯାଇକି ତାର ରୋଷେଇ କରିଛି ଆଜି। ସେ ଦେଖାଉଛି, ଦେଖନ୍ତୁ, ଟାୱଲ ପକେଇକିରି ତାର କିଚେନରେ ମାତିଛି ରୋଷେଇ।
ରୋଷେଇଆ ନନା।
ଏଇଠି ଦେଖନ୍ତୁ ମାମୁଁ ଭାଣିଜୀ।
ରୋଷେଇଆ ନନା।
କ'ଣ କହିଲୁ ବାବୁନା?
ରୋଷେଇଆ ନନା ସିଏ।
ରୋଷେଇଆ ନନା, ରୋଷେଇଆ ନନା ସାଜିଛନ୍ତି।
ଏ ମତେ ଦେଖଉଛ କି ମୁଁ ଇଏ ଅବସ୍ଥାରେ ଅଛି?
ତମେ କୋଉ ଅବସ୍ଥାରେ ଥାଅ, ଆମେ ଦେଖେଇଦେଲୁ। ହଁ, କ'ଣ କହୁଥିଲି, ମେନ୍ ରୋଷେଇ କରିବନି। ଚୁନୁ କହୁଥିଲା, କହିଲା ଭାତ ଅଛି, ଆମେ 4ଟା 5ଟା ବେଳକୁ କ'ଣ ଖାଇବା? ମୁଁ କହିଲି ଲଞ୍ଚଟା ସ୍କିପ୍ କରାହେବନି। ତ ସମସ୍ତେ ବି ଧ୍ୟାନ ରଖିବା କଥା, ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏ ତିନିଟାକୁ ମାନେ ସ୍କିପ୍ କରିବା କଥା ନୁହେଁ, କଲେ ଦେହ ଖରାପ।
ଖାଇବେ।
ଯେମିତି ଆମ ବର୍ଷା ମ୍ୟାଡ଼ାମ୍ ସ୍କିପ୍ କରୁଛନ୍ତି ତାଙ୍କ ଲଞ୍ଚକୁ, ଯାଇକିରି କଲେଜ ଯାଇକିରି କ'ଣ କରୁଛନ୍ତି ନା ଦହିବରା ଗୁପଚୁପ ଖାଇଦେଉଛନ୍ତି, ଘରେ ଆସି
ବର୍ଷା ମ୍ୟାଡାମ କରୁଛନ୍ତି, ମୁଁ ଚିନୁ ମ୍ୟାଡାମ ବି କରୁଛନ୍ତି।
ଚିନୁ ମ୍ୟାଡ଼ାମ୍ 2 ଜଣ କରୁଛନ୍ତି, 2 ଜଣ ଖୁଡ଼ି ଝିଆରୀ 2 ଜଣ ଯାକ କରୁଛନ୍ତି। ଖାଇଦେବେ ଖରାବେଳିଆ ଅଲଗା କ'ଣ ଜିନିଷ, ଆଉ ଭାତ ଟିକେ ଖାଇବେନି, ଯାଇକିରି 5ଟା 6ଟା ବେଳକୁ ଖାଇଲେ ଦେହ ହିଁ ଖରାପ ହେବ, ଯେଉଁଟାକି ବର୍ଷାରେ ଏବେ ଥଣ୍ଡା ଧରିଛି।
ଏବେ ଟିକେ ସେ ମ୍ୟାଡାମ କଥା,
କୋଉ ମ୍ୟାଡ଼ାମ୍ କ'ଣ କଲେ ଦେଖିଲେ?
ତାଙ୍କ କଥା ଟିକେ କହିଦିଅ। ତାଙ୍କର ଏକ୍ଜାମ ଆଉଛି, ସେ
ତାର ଏକ୍ଜାମ୍ ଆଇଲାଣି, ସେ କ'ଣ ପଢ଼ିବି ଯାଇକିରି?
ତାଙ୍କର ଡଲ୍ ଧରି ଖେଳୁଛନ୍ତି।
ଦେଖନ୍ତୁ ତାର ଏକ୍ଜାମ୍,
ତାଙ୍କର ଏକ୍ଜାମ ଆଉଛି, ତାଙ୍କର ଏକ୍ଜାମ ଆଉଛି, ସେ ଡଲ୍ ଧରି ଖେଳୁଛନ୍ତି।
ଦେଖନ୍ତୁ ଏକ୍ଜାମ୍ ପରଦିନ କ'ଣ ଟିକେ ସକାଳୁ ପଢ଼ିଦେଲା, ଏବେ ତାର ଡଲ୍ ଧରି ଖେଳାଛି ଲୁଚି ପଡ଼ିକି, ଆରି ପଛପଟେ ଲୁଚି ପଡ଼ିକିରି। ସେ ଏଇ ଡ୍ରାୟରଟା ଅଛି, ମୁଁ ସେପଟେ ବସିଛି, ସେ ଲୁଚି ପଡ଼ିକି ଏଇଠି ଖେଳୁଛି।
ମୁଁ ଲୁଚିନି।
ଏଇନା ବସିବ 2ଟା ଉତ୍ତମ ମଧ୍ୟମ, ଦୌଡ଼ିବ ଏକାଥରେ ପାଠ ପଢ଼ିବାକୁ ହେଲା। ତ ଏଇଠି ଆମେ ସବୁ ଆମ ରସୁଣ ପିଆଜ ଛଡ଼ାଛଡ଼ି କରି ରଖି ରଖି ଦେଉଛୁ ସବୁ। ଏଇଠି ପରିବା କଟା, ସିଏ ରୋଷେଇ, ଆମେ ଏଇଠି ସବୁ ମିଶି ମାଶିକି କାମ ଚଲେଇଛୁ। ତ ମୁଁ ଆସିଗଲି ବ୍ଲଗ୍ ଏଣ୍ଡ କରିବାକୁ, ଆଉ ବ୍ଲଗ୍ଟା ବଡ଼ ହେଇଯିବ। ଯଦି ଆପଣଙ୍କୁ ଆଳୁ ପରଟା ରେସିପି କ'ଣ କେମିତି ଦେଇଛି ମୁଁ ଜାଣିନି, ଯଦି ଭଲ ଲାଗିଥିବ ତ ବନେଇକି ଖାଇଦେବେ।
ଆଳୁ ପରଟା ରେସିପି ୱିଥ୍ ମସ୍ତି, ରେସିପି ୱିଥ୍ ମସ୍ତି,
ନା, ଯଦି ଭଲ ଲାଗିଥିବ ବନେଇକି ଖାଇଦେବେ।
ରେସିପି ୱିଥ୍ ମସ୍ତି।
ରେସିପି ୱିଥ୍ ମସ୍ତି ଯଦି ଆପଣମାନଙ୍କର ଭଲ ଲାଗିଥିବ ତ
ତାହେଲେ ସେମିତି ବନାନ୍ତୁ ଆଉ ସେମିତି ମସ୍ତି କରି ଖାଆନ୍ତୁ।
ହଁ, ମସ୍ତି କରିକି ଖାଆନ୍ତୁ। ଲାଇଫରେ ମସ୍ତି, ମଜା, ଏନ୍ଜୟ।
ଆଉ ଲଘୁଚାପ ବର୍ଷାରେ
ଲଘୁଚାପ ବର୍ଷା ହେଉଛି, କୁଆଡ଼େ ହେଉଛି? ମୁଁ ଏଯାଏଁ ଆମର ସକାଳୁ ଟିଭି ବି ଖୋଲା ହେଇନି, କୁଆଡ଼େ ସେଇଟା ହେଉଛି ମୁଁ ବି ଏଯାଏଁ ଠିକ୍ସେ ଜାଣିନି। ତ ଯୁଆଡ଼େ ବି ହେଉଛି, ବନ୍ୟା ନ ହଉ, ବାତ୍ୟା ନ ହଉ, ହେଲା। ଏ ପାଗଟା ଆମର ଭୁବନେଶ୍ୱର ଯାହା କରୁଛି ମଜାଳିଆ ଲାଗୁଛି, ବଟ୍ କୁଆଡ଼େ ହେଉଥିବ ବେଶୀ, ତାଙ୍କ ଲାଇଫଟା ହିଁ ମାନେ ଅସୁବିଧା ହେଉଥିବ ତାଙ୍କ ଲାଇଫରେ।
ସେ ପିଆଜଟା
ତ ନ ହଉ, ହଉ ଚାଲନ୍ତୁ, ଚାଲିଲି ମୁଁ।
ବର୍ଷା ତମର କୋଚିଂ ରହୁଛି ସେ
ଓହୋ, ଆଳୁ ପରଟା ତ ଝଡ଼ୁନି, ଆଉ କ'ଣ କରିବି?
ମୋର
ତ ପୁଣି ଆମର ଏଇନା ହେଉଛି ଭାତ, ଭେଣ୍ଡି ଆଳୁ ଆମ୍ବୁଲ ଝୋଳ, ଆଉ ଅଧଘଣ୍ଟା ପରେ ସେଇଟା ବି ଦାବିବୁ। ଏ କାହାକୁ ଭୋକ ହଉନି, ଖାଇବନି କିଏ କହିଲ?
ମୁଁ ଖାଇବିନି।
ତୁ ଖାଇବୁନୁ? ବର୍ଷା ଖାଇବୁନୁ? ବର୍ଷା ଖାଇ ତୁ କ'ଣ ଖାଇଛୁ କି ବର୍ଷା? 2ଟା ତ ଖାଇଛୁ। ହଁ, ଖାଇବୁନୁ? ସାନ ଖାଇବନି?
ଖାଇବନି, ମୁଁ ସାରା ଜୀବନ ଖାଇବି ନା କଣ?
ସାରା ଜୀବନ ନାହିଁ ମୋ ମାନେ ଖାଇବନି ମାନେ ତମେ ଏଇ ଇଏ ଟାଇମ୍ରେ ଖାଇବନି, ଲଞ୍ଚ ଟାଇମ୍ରେ?
ଏବେ ଖାଇବୁନି, ଏବେ ଖାଇବୁନୁ, ଏଇ 4ଟା ବାଜିବ, 5ଟା।
ସେ ତାଙ୍କର କିଏ ଖାଆନ୍ତୁ ନ ଖାଆନ୍ତୁ, ମୋର ମୁଁ ଖାଇବି ହେଲା। ଭାଇ, ତୁ ଖାଇବୁ ନା ଖାଇବୁନୁ? ମାଲୋ, ଖାଇବୁନୁ?
ମୁଁ ଖାଇବି।
ହଉ, ମୋ ଝିଅର ମୋର ଖାଇବୁ, ସେ ତାଙ୍କର ତିନି ନ ଖାଆନ୍ତୁ।
ମା ଝିଅ ଖାଇବେ, ଆମେ ଖାଇବୁ।
ତ ଚାଲିଲୁ ଫାଇନାଲି, ବାଏ ବାଏ। ଯଦି ଆପଣଙ୍କୁ ଭ୍ଲଗ୍ ଭଲ ଲାଗୁଛି ତ ସିଓର ଗୋଟେ ଲାଇକ୍ ଦେଇଦିଅନ୍ତୁ, କମେଣ୍ଟ ଗୋଟେ ବଢ଼ିଆ ଦେଇଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୁଁ ମୋଟିଭେଟ୍ ହେଇଯିବି। ତ ଆପଣମାନେ ସବୁବେଳେ ପସନ୍ଦ କରନ୍ତି ମୁଁ ବିନ୍ଦି ଲଗେଇବାକୁ। ଦେଖନ୍ତୁ ଖାସ୍ ଖାସ୍ ଓ ମାଟି ବୁଟି ପକେଇଲେ। ତ ଏଇଟା ମରୁନ୍ ମେହେନ୍ଦି, not red. ତ ଚାଲିଲି, ପାଗଟା ଭଲ ଦେଇଛି, ଭୁବନେଶ୍ୱରରେ ପାଗଟା ଭଲ ଅଛି। ତ ରହିଲି, ବାଏ ବାଏ। କେତେ ଥର ବାଏ ବାଏ କରୁଛି, ସମସ୍ତଙ୍କୁ ଡାକିଦିଏ ଆମର ଟିକେ ବାଏ ବାଏ କରିଦେବେ। ବାଏ କର।